ଜଟଣୀରେ ବିଭିନ୍ନ ସ୍ଥାନରେ ପଣା ସଂକ୍ରାନ୍ତି ପାଳିତ ହୋଇଛି। ଅବସରରେ ବଜରଙ୍ଗ ସେବା ସଂଘ ପକ୍ଷରୁ ଜଟଣୀ କଲେଜ ଛକ ହନୁମାନ ମନ୍ଦିରରୁ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଗୋଲେଇ ମାର୍କେଟରେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱଜାତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଜଟଣୀ ଗୋରୁହାଟ, ଗୋପବନ୍ଧୁ ଛକ, ରାଜା ବଜାର ସହିତ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ହନୁମାନ ଜୟନ୍ତୀ ଅବସରରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ତଥା ହନୁମାନ ଜନ୍ମ ଜୟନ୍ତୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ କରିଛୁ। ଏହି ଶୋଭାଯାତ୍ରାରେ ପ୍ରତିବର୍ଷଠୁ ଏବର୍ଷ ହାରାହାରି 1000ରୁ 1500 ପିଲା ଆମେ ଏକଜୁଟ ହେଇଛୁ। ଆଉ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ, ପ୍ରତିବର୍ଷ ପ୍ରଭୁଙ୍କ କୃପା ଆମ ଉପରେ ରହୁ, ଆମେ ସବୁବେଳେ ସବୁଥର ଏଇଭଳି ଶୋଭାଯାତ୍ରା ବାହାରି ଜଟଣୀ ପରିକ୍ରମା କରିବୁ। ଜୟ ଶ୍ରୀରାମ।